ବୁର୍ଲାରୁ ଆଇଥିଲି ମୁଇଁ। ଆଜିକେ ଛଅଟା ଗ୍ରିଭାନ୍ସ, ସାତଟା ଗ୍ରିଭାନ୍ସ ଦିଆଗଲାନ ମୋହନ ମାଝୀ ସରକାର ନେ। ମୋର ଦୁଃଖ କେହି ନାଇଁ ବୁଝବାର୍। ଆଗର ସରକାରକୁ ବି ଜଣେଇଥିଲି, ମୋର କୋର୍ଟ ଅର୍ଡ଼ର ହେଇଛେ, ହାଇକୋର୍ଟ ଅର୍ଡ଼ର ହେଇଛେ, ଲେବର କୋର୍ଟ ଅର୍ଡ଼ର ହେଇଛେ, ଟ୍ରିବ୍ୟୁନାଲ ସବୁ ଅର୍ଡ଼ର ହେଇଛେ, ମୋର ସପକ୍ଷରେ ହେଇଛେ, ମୋତେ ଚାକିରି ଦିଅ ବୋଲିକରି ନିର୍ଦ୍ଦେଶ ହେଇଛେ। କିନ୍ତୁ ମୁଇଁ ବାରମ୍ବାର ଅଭିଯୋଗ କଲେ ବି କେହି ମୋର କଥା କେହି ଶୁଣବାର୍। ବାଂଲାଦେଶୀ ପିଲାକେ ଏଇଟା ଚାକିରି ଦେଇଛନ୍ ଭୀମସାରରେ। ମୁଇଁ ଅଭିଯୋଗ କରୁଛେ, ମୋର କଥାକେ କେହି ନାଇଁ ଶୁଣବାର୍। ଏଇ ସାର୍ଟିଫିକେଟ୍ ଏଇଟା ଚାକିରି ଦିଆ ହେଇଛେ, ଦେଖନ୍ତୁ। ମୁଇଁ ଅଭିଯୋଗ କରି ଆସୁଛେ, ମୋର ଗୁହାରି କିଏ ନାଇଁ ଶୁଣବାର୍। ମୁଇଁ ଆଉ ମୋର ଆର୍ ମୁଇଁ ଯେତେବେଲେ ଆସିଲେ ଖାଲି ହଁ ଆମେ ପଠେଇ ଦଉଛୁ ବୋଲିକରି କହୁଛନ୍। ବୋଲେ ମୁଇଁ ଟାଇମ୍ ଦେଇଛେଁ, ତାହାକୁ ଲେଖିକରି ଜଣେଇଛେଁ, 15 ଦିନ ଭିତରେ ଯଦି ଏଇ ଗ୍ରିଭାନ୍ସ ଦିନ ଠାରୁ ଯଦି ତାର କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ କରିବେ ସେ ଉପରେ, ବୋଲେ ମୁଇଁ ବାଧ୍ୟ ଆତ୍ମହତ୍ୟା କରିବି। ଏଥିଲାଗି ସରକାର ଦାୟୀ ହେବେ। ଆତ୍ମହତ୍ୟା କ'ଣ କରିବି, କ'ଣ କରିବି ମ୍ୟାଡ଼ାମ୍? ମୋର ପରିବାର ଛୁଆ ପିଲା ପଢ଼େଇ ପାରି ନାହିଁ। ମୋତେ ମୋର ସମୟ ସବୁ ଚାଲିଗଲା, ଆଉ 10 ବର୍ଷ ମାତ୍ର ଅଛି। ଚାକିରି ନାହିଁ, କିଛି ନାହିଁ। ମୋର ଯେଉଁ ପାଇବା କଥା, ମୋ ଏଗେନଷ୍ଟ ସେମାନେ କେସ୍ ଲଢ଼ୁଛନ୍ତି, ସୁପ୍ରିମକୋର୍ଟ ଯାଉଛନ୍ତି, ଅଥଚ ଏଇ ଜାଲ ସାର୍ଟିଫିକେଟ୍ ପାଇଁ କିଛି କରିପାରୁନାହାନ୍ତି। ଏଇଟା ଯେଉଁ ପିଲାମାନେ ଦେଇଛନ୍ତି, ସେ ଯିଏ ପଇସା ଦେଇଛି, ଜାଲ ସାର୍ଟିଫିକେଟ୍ ସେମାନେ ଚାକିରି ଦେଇଛନ୍ତି ତାକୁ। ଅଥଚ ମୋର ସବୁ ଅଛି। ମୁଁ ଆଗରୁ DLR ଆକାରରେ କାମ କରୁଥିଲି ଭୀମସାର ମେଡ଼ିକାଲ କଲେଜରେ, ଗେଟ୍ କିପର ଥିଲି। ମୋତେ ବାହାର କରିଦେଲେ, ୱିଦାଉଟ୍ ନୋଟିସ୍ରେ ବାହାର କରିଦେଲେ। ସେଥିପାଇଁ ମୁଁ ନାଇଁ, ସରକାରୀ ଇଏରେ ଥିଲି, ଠିକା ସେତେବେଳେ ନଥିଲା ଠିକାଟା। ମାନେ ମୋତେ ଏଇଟା 1/6/2007ରୁ ବାହାର କରିଦେଲେ। ସେତେବେଳେ ମୁଇଁ କେସ୍ ଲଢ଼ି ଲଢ଼ି କରି ମୋର ସର୍ବଶାନ୍ତ ହେଇଗଲିନ, ଆଉ ନେଇପାରେନ। କାଣା କରମି? ଖାଇବାକେ ନାଇଁ ପାରଲେ ମୁଇଁ ଚଲମି କାଣା? ମୋର ପରିବାରକେ କାଣା ହେଇକରି? ବରଂ ଜୀବନ ହାରି ଦେବାଟା ଶ୍ରେଷ୍ଠ। ମୋର୍ ନାଁରେ କୌଣସି ଏଲିଗେସନ୍ ନାଇଁ ଥାଏ ମ୍ୟାଡ଼ାମ୍। କୋର୍ଟ ଅର୍ଡ଼ର ସବୁ ହେଇଛେ, ସବୁ କ୍ଲିଅର୍ ଅଛି। ସେମାନେ ବି ସ୍ୱୀକାର କରିଛନ୍ ସେ ଜିନିଷଟା। କିନ୍ତୁ କୋର୍ଟ ତାକୁ ରିଇନଷ୍ଟେଟ୍ କର ବୋଲିକିରି କହିଛନ୍ତି। ମୋର ପାଖେ ଅର୍ଡ଼ର ବି ସବୁ ଅଛି, ମୁଇଁ ଧରିଛେଁ। ମୁଖ୍ୟମନ୍ତ୍ରୀ ହେଲ୍ଥ ଡିପାର୍ଟମେଣ୍ଟକୁ ପଠେଇଦେଲେ। ମୁକେଶ ମହାଲିଙ୍ଗ ବୋଇଲେ, ହଁ ଆମେ ନୋଟିସ୍ କରିବୁ ତୁମକୁ ଆଉ ଆମେ ଜଣେଇବୁ, ଇନକ୍ୱାରି କରିବୁ ବୋଲିକରି ବୋଇଲେ। ଏଇ ଇନକ୍ୱାରି କରି କରି କେତେଟା ଇନକ୍ୱାରି କରିବେ ଏମାନେ?
କେତେଥର ଅଭିଯୋଗ ପ୍ରକୋଷ୍ଠକୁ ଆସିଲେଣି ଏପର୍ଯ୍ୟନ୍ତ?
ସାତ ଥର ଆସିଲିଣି ମୁଁ। ଚାରିଥର, ହଁ, ଚାରିଥର ଆସିଛି। ଆଉ ମୋ ସାଙ୍ଗମାନେ ଦୁଇଥର ତିନି ଥର ଆଇଛନ୍ତି। ଏମିତି ଆମେ ଯେଉଁ ଅଛୁ, ଆମେ ସାତ ଥର ଆସିଛୁ। ମୁଁ ଏକୁଟିଆ ଚାରିଥର ଆସିଛି ଏଇଟା।
ଆପଣଙ୍କ ଭଳି ଆହୁରି କିଏ କିଏ ଅଛନ୍ତି?
ହଁ, ଅଛନ୍ତି।
ତାହେଲେ ବୁର୍ଲା ଭୀମସାର କଲେଜରେ ଏଇଭଳି
ବହୁତ ବହୁତ ଦୁର୍ନୀତି ହେଇଛି ମ୍ୟାଡ଼ାମ୍। ମୋତେ ଯଦି ଟିକେ ଆପଣ ଯଦି ଦେଖିବେ ବୋଲେ ମୁଇଁ କାଗଜପତ୍ର ମୁଇଁ ସବୁ ଦେଖେଇଦେମି। ମୁଇଁ ଟିକେ ଦେଖୁନ୍, ଆପଣ ଇଏ କରୁନ୍।
କହିଦିଅନ୍ତୁ, ତାପରେ ଦେଖିବି।
ହଁ, ସରକାରଙ୍କର ଗାଇଡ଼ଲାଇନକୁ ଉଲ୍ଲଙ୍ଘନ କରି କରି media maker, laboratory assistant, laboratory technician post ଦିଆଗଲା, ଯେଉଁଟାକି ପ୍ରିନ୍ସିପାଲକୁ ଦେବା ପାଇଁ ସେ ଅର୍ଡ଼ରରେ ନିର୍ଦ୍ଦେଶ ନଥିଲା, ତାକୁ ଦେଇଦେଲେ। ତାଙ୍କର ପିଲା, ନିଜସ୍ୱ ପିଲାମାନେ ବୋଲିକରି ସେମାନେ DMLT ନ କରି କରି ମଧ୍ୟ ସରକାରୀ ମେଡ଼ିକାଲ କଲେଜରେ ତାକୁ ଚାକିରି ଦିଆଗଲା। ବୋଲେ ସେ ଭଳିଆ ଲୋକକୁ ଯଦି ଚାକିରି ଦେବେ, ପେସେଣ୍ଟ ଗଲେ ସେମାନେ କ'ଣ ରିପୋର୍ଟ ଦେବେ? ପେସେଣ୍ଟ ମରିବେ ନା ବଞ୍ଚିବେ? ଟିକେ ବିଚାର କରନ୍ତୁ। ତାପରେ ସୁଇପର ଆଟେଣ୍ଡାଣ୍ଟରେ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଜାଲ ସାର୍ଟିଫିକେଟ୍ରେ ଇଏ କରିଥିଲେ, ସେ ମାର୍କସିଟ୍ ବଢ଼େଇ କରି ଇଏ କରିଥିଲେ, ତାକୁ ଦେଲେ। ଅଥଚ ଆମେ ଦୀର୍ଘ ବର୍ଷ ଧରିକି 8 ବର୍ଷ 10 ବର୍ଷ କାମ କରିଥିଲୁ, ଆମକୁ ଚାକିରି ମିଳିଲା ନାହିଁ।
ବୟସ କେତେ ହେଲା? କେତେ ବର୍ଷ ହେଲା ଚାକିରି?
ମୋତେ 50 ବର୍ଷ ହେଇଗଲାନ।
ଯଦି ଆପଣ ବର୍ତ୍ତମାନ ପୁଣି ପକେଇବେ ଚାକିରିରେ, ସେଇ ଚାକିରି ଚାହୁଁଛନ୍ତି ନା ଅଲଗା?
ଆଜ୍ଞା। ନାଇଁ, ମୋତେ ସେଇ ଚାକିରି ଦେବେ, କିନ୍ତୁ ମୋତେ କୋର୍ଟର ଅର୍ଡ଼ର ହିସାବରେ ମୋତେ ପରମାନେଣ୍ଟ ପୋଷ୍ଟ ଦେବେ।
କୋର୍ଟ ଅର୍ଡ଼ର କ'ଣ?
କୋର୍ଟ ଅର୍ଡ଼ର ରିଇନଷ୍ଟେଟ୍ କର ବୋଲିକରି କହିଛନ୍ତି, ଅଲ୍ ସର୍ଭିସ୍ ବେନିଫିଟ୍ ଦେବା ପାଇଁ କହିଛନ୍ତି। ହେଲେ ସେମାନେ ଦେଉନାହାନ୍ତି। ଆଉ ସରକାର ବି ଚିଠି କରିଛନ୍ତି, ଦିଅ ବୋଲିକରି କରିଛନ୍ତି, କିନ୍ତୁ ସେଇଟା ମାନୁନାହାନ୍ତି। ଏନେ ବାରମ୍ବାର ଅଭିଯୋଗ କଲେ ବି ଏମାନେ ବି ଶୁଣୁନାହାନ୍ତି।
ସରକାରଙ୍କ କଥା ସେମାନେ ଶୁଣୁନାହାନ୍ତି?
ଶୁଣୁନାହାନ୍ତି ସେମାନେ। ଭୀମସାର ଆମର, ଆମ ଇଚ୍ଛାରେ ଯାହା କରିବୁ କର ବୋଲିକରି। ତାଙ୍କ ଲିଗାଲ ସେଲ୍ ଅଫିସରକୁ ଯେତେବେଳେ କହିଲି, ପ୍ରିନ୍ସିପାଲକୁ ଯେତେବେଳେ ମୁଁ ଭେଟ ହେଲି, କହିଲି, ଆଜ୍ଞା, ଏଇଟା ଇବି ମିଟିଂରେ ପାସ୍ ହେଇଥିଲା, ଏଇଟା ଯେହେତୁ ଆପଣଙ୍କର ଫର୍ମର ପ୍ରିନ୍ସିପାଲ ଏଇଟା ପ୍ରସ୍ତାବ ଦେଇଥିଲେ, ଆଉ ଏଇ ପ୍ରସ୍ତାବ ଉପରେ ଆପଣ ଏଇଟା ପାସ୍ ହେଇଛେ, ସେଠୁ DMT ବି ଲେଖିକରି ଦେଇଛନ୍ତି ଦେବା ପାଇଁ, ଆଉ କରିଦିଅନ୍ତୁ ବୋଲେ, ନାଇଁ, ତୁମେ ଯାଅ, ସେ ଲିଗାଲ ସେଲ୍ ଅଫିସରକୁ ବୁଝିବ। ଲିଗାଲ ସେଲ୍ ଅଫିସର ସେ ସ୍ୱାଇଁକୁ, ପ୍ରଶାନ୍ତ ସ୍ୱାଇଁ, ଆଉ ସେ ବୁଝିଗଲି ବୋଲେ ସେ ବୋଲେ, ନା, ତୁମେ ଯଦି ଆତ୍ମହତ୍ୟା ଆଗରୁ କରୁଥିଲ, ଯେଉଁ ଗୋଟେ ଯୋଡ଼େ ଯଦି ପୋଡ଼ା ଜୋଲା ହେଇ ମରିକି ମରବ, ତାହେଲେ ତୁମେ ଚାକିରି ପାଇପାର, ନହେଲେ ନାଇଁ ବୋଲି ସେ ପ୍ରଶାନ୍ତ ସ୍ୱାଇଁ, ଡକ୍ଟର ପ୍ରଶାନ୍ତ ସ୍ୱାଇଁ କହିଲେ। ସେ ଲିଗାଲ ସେଲ୍ ଅଫିସର ହେଇଛେ ସେ ଗୋଟେ ଡକ୍ଟରଟେ ସେ ଲିଗାଲ, ହଁ, ସେ କହିଲା।
କେବେ କହିଲେ?
ଏ ତ ମୁଁ ତ ସେ ଡେଟ୍ ତ ଆଣିନି। ସେ ମଝିରେ ଗୋଟେ କହିଲେ, ସେଥିପାଇଁ ମୁଁ କେତେ ଥର ଗ୍ରିଭାନ୍ସ କଲିଣି। ଆଉ ଏଇଟା ଲାଷ୍ଟରେ କୌଣସି ସୁଫଳ ମିଳିଲାନି। ଲାଷ୍ଟରେ ଆସିକରି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ କହିକରି ଯାଉଛି, ଆଉ ଲାଷ୍ଟରେ ମୁଁ ଇଏ କରିବି। ଆଉ କୌଣସି ମୋର ଉପାୟ ନାହିଁ ମ୍ୟାଡ଼ାମ୍। ମୁଁ ଯଦି ମୋ ଛୁଆ ପିଲା ମୁହଁରେ ଯଦି ମୁଁ ମୁଠେ ଦେଇପାରିବିନି, ତା ମୋ ଜୀବନ ରହିକରି କ'ଣ କରିବି ମୁଁ ଆଉ କୁହନ୍ତୁ? ମୋର ଆଉ ଧୈର୍ଯ୍ୟ ନାହିଁ ବିଲକୁଲ। ମୁଁ ଜାଣିଲି ସରକାରରେ ନ୍ୟାୟ ନାହିଁ, ଆମର ଭଲିଆ ମଲି ମୁଣ୍ଡିଆ ଲୋକ ବଞ୍ଚିବାର ବୋଧେ ଆମର ଅଧିକାର ନାହିଁ ମ୍ୟାଡ଼ାମ୍, ବୁଝିଲେ? ଯେତେ ଯେନ୍ ମାନେ ଯେତେ ଦୁର୍ନୀତି କରିବେ, ସେମାନେ ସେତେ ଉନ୍ନତ ହେଇକରି ରହିବେ, ସେତେ ସେମାନେ ଭଲ ହେଇକରି ରହିବେ। ଆର୍ ଆମେ ଆଜି ସରକାର କେତେ ବର୍ଷ ସେବା ଦେଲୁ, କିନ୍ତୁ ଆମେ ଆଜି ତଡ଼ା ଖାଇକରି ଗଲୁ। ଆମର ବିରୋଧରେ ମିଥ୍ୟା କେସ୍ ବି ଲଗାଇଲେ, ପୋଲିସକେ ମିଛ ଇଏ କରିଛେ ବୋଲିକରି ପୋଲିସ ଇଏ କଲେ, ପୋଲିସ ଆସିକି ଆମକୁ ଆରେଷ୍ଟ କରିକରି ନେଇଗଲା। ମିଛ ମିଛ। ଆମେ ଦଲିତ ଲୋକ।
ବର୍ତ୍ତମାନ ତ କୋର୍ଟ ଅର୍ଡର ଦେଲାଣି।
କୋର୍ଟ ଅର୍ଡ଼ର ଦେଲାଣି ସବୁ ଯାକ, କିନ୍ତୁ କୋର୍ଟ ଅର୍ଡ଼ର କିଛି ହେଇ ମୁଁ ଆପଣଙ୍କୁ ଦେଖାଉଛି ମ୍ୟାଡ଼ାମ୍, ମୁଁ ଦେଖେଇକରି କହୁଛି।